ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଅଗଷ୍ଟ ମାସ 2022 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 2ଟା 49 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, କିନ୍ତୁ ସକାଳ 7ଟା 5 ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯାଉଛି ପ୍ରତିପଦା। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 16ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 7ଟା 11ରୁ 8ଟା 40 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛାଧନୁ ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି 2ଟା 49 ପର୍ଯ୍ୟନ୍ତ, ତାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି। এই ଚନ୍ଦ୍ରଶୁଦ୍ଧି 2ଟା 49 ପର୍ଯ୍ୟନ୍ତ ରହିଛି। ତାପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। 2ଟା 49 ପରେ ରହୁଛି ଏଇଟା। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣ କୌଣସି ଇଣ୍ଟରଭ୍ୟୁ ଦେବେ, ସେଥିରେ ଆଜି ସଫଳତା ମିଳିବ। ପ୍ରମୋସନ୍ ହେଇପାରେ। ବିଦେଶକୁ ଆପଣଙ୍କର କିଛି ଖୁସିର ବାର୍ତ୍ତା ଆସିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ବିଜନେସ୍ ବହୁତ ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନେକ ଗୁଡ଼ିଏ ଅଟକିଥିବା କାର୍ଯ୍ୟ ବିଜନେସ୍କୁ ନେଇ ତାହା ଆପଣଙ୍କର ହୋଇଯିବ। ପରିଶ୍ରମ ବହୁତ ଅଧିକ ଅଛି। ଆଜି ଆପଣଙ୍କ ହାତକୁ ଆଉ ଦୁଇଟି ହାତ ଆସି ପହଞ୍ଚିଯିବ। ସଫଳତାର ଶୀର୍ଷରେ ଆପଣ ନିହାତି ଭାବରେ ପହଞ୍ଚିବେ। ଖୁସି ବହୁତ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ। କମ୍ ପରିଶ୍ରମ, ଅଧିକ ଧନ। ବିବାଦରୁ ଆପଣ ବାହାରି ଆସିବେ। ମନ ବହୁତ ଖୁସି ରହିବ। ଅସୁନ୍ଦର ଜିନିଷଟାକୁ ଆପଣ ସୁନ୍ଦର କରିନେବେ। କିଛି ଅପ୍ରୀତିକର ପରିସ୍ଥିତି ବହୁତ ଅଧିକ ହେବାକୁ ଯିବ ନାହିଁ। ସେ ସିଚୁଏସନ୍ ଆସିବ, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ। ମାଟି ଛୁଇଁଲେ ସୁନା। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ହାୟର ଏଜୁକେସନରେ ଆପଣଙ୍କୁ ବହୁତ କିଛି ସପୋର୍ଟ। ବିଦ୍ୟା କ୍ଷେତ୍ରରେ ଉନ୍ନତି। ପାରିବାରିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଫିନାନ୍ସ ସେକ୍ଟର ବି ବହୁତ ମଜବୁତ ରହିଯିବ। ଘର କାର୍ଯ୍ୟ, ବାହାର କାର୍ଯ୍ୟ, ସବୁ କାର୍ଯ୍ୟକୁ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ। ପରିବେଶ, ପରିସ୍ଥିତି ଆଜି ସବୁ ଆପଣଙ୍କର ସପକ୍ଷରେ ରହିବ। ମନମାଳିନ୍ୟ ଯାହା ଯେଉଁଠି ଥିଲା ତାହା ଦୂର ହୋଇଯିବ। ବିବାଦର ଅନ୍ତ ଘଟିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ରେସପେକ୍ଟ ମିଳିବ ଆଜି ଜୁନିୟରଙ୍କ ଠାରୁ। କର୍ମକ୍ଷେତ୍ରରେ ବହୁତ ଉନ୍ନତି। IT ଏବଂ ଫିନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍, ଆପଣ ଯଦି ଚାର୍ଟାର୍ଡ଼ ଅଛନ୍ତି, ଆପଣଙ୍କ ପାଖକୁ ଖାଲି କାର୍ଯ୍ୟ ଆସିବନି ତାହା ନୁହେଁ, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ପରିଶ୍ରମ ବହୁତ ଅଧିକ ଅଛି। ନିଜ ଇଚ୍ଛା ମୁତାବକ ସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଟେନସନ୍ ରହିବ। ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ରହିବ। ମନମାଳିନ୍ୟ କିଛି ଦେଖାଦେଇପାରେ।
କିଛି ଟେନସନ୍ ଭିତରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଦ୍ୟା କ୍ଷେତ୍ରରେ ବାଧା ରହିବ। କର୍ମ ଚାଲିଯିବାର ସମ୍ଭାବନା ରହିଛି। ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିବେ। ଅର୍ଥ ଆଜି କିଛି ବହୁତ କିଛି ଖର୍ଚ୍ଚ ହେବ। ଚାହିଁ ନ ଚାହୁଁନଥିବେ, ସେଇ ଦିଗରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ବିଜନେସରେ ବାଧା ଆସିବ ଏବଂ ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଖାଦ୍ୟ କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଧୀରେ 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 ଏ ସମସ୍ୟାର ସମାଧାନ ଘଟିବ। ଭାଗ୍ୟ କିଛି ସାଥୀ ଦେବ ଆପଣଙ୍କୁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମନ ମୁତାବକ, ମନ ଯାହା ଚାହୁଁଥିଲା, ଯେଉଁ ଜିନିଷକୁ ଆପଣ ଲାଷ୍ଟ ସମୟରେ ଆପଣ ଯାହା ହରାଇଥିଲେ, ସେ ଜିନିଷକୁ ପାଇବାକୁ ସକ୍ଷମ ହେବେ। ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ଆସିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ଏମିତି ବ୍ୟକ୍ତିକୁ ଆପଣ ଭେଟିବେ, ଯେଉଁ ବ୍ୟକ୍ତି ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ କରାଇବେ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମନ ବହୁ ଚଳଚଞ୍ଚଳ ରହିବ, ଖୁସି ମଧ୍ୟ ରହିବେ। ଫାଷ୍ଟ ହାଫ୍କୁ ଟିକେ ଜଗି ନେବେ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବିଜନେସରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଶିକ୍ଷା ସାମାନ୍ୟ ବାଧାପ୍ରାପ୍ତ ହେବ। ବିଜନେସ୍ ବହୁତ ଭଲ ରହିଛି। ମେଡ଼ିସିନ ଏବଂ ମାଟି ତଳେ ଥିବା ଯାହା ଜିନିଷ, କ୍ରୋମାଇଟ୍, ଆଇରନ୍, ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ବାଧା ଆସିବ। ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ମନି ମ୍ୟାଟରକୁ ନେଇ ଟେନସନ୍ ଭିତରେ ରହିବେ। ଭିସା, ପାସପୋର୍ଟ, ଆପଣଙ୍କର credit card, debit card, ATM card, ସବୁ କାର୍ଡ଼, ଆକୁ ନେଇ ସମସ୍ୟା ଆସିବ। ହଜି ଯାଇପାରେ ବା ବହୁତ କିଛି କ୍ରେଡ଼ିଟ୍ କାର୍ଡ଼ର ବିଲ୍କୁ ନେଇକି ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର ବ୍ୟାଙ୍କର କିଛି ଫାଇନାନ୍ସ ସେକ୍ଟର ପ୍ରଭାବିତ ହୋଇପାରେ। ଅଚାନକ କିଛି ଭୟ ଆପଣଙ୍କ ମନ ଭିତରେ ଆସିବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ପଢ଼ା କ୍ଷେତ୍ରରେ ମନ ଲାଗିବ ନାହିଁ। କର୍ମ କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ପରିଶ୍ରମ ବହୁତ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି। ଅନ୍ୟ କାହାକୁ ସାହାଯ୍ୟ କରିବାକୁ ଯାଇ ଆଜି ନିଜେ ହଇରାଣ ହେଇଯିବେ। ପରିଶ୍ରମ ବହୁତ ଅଧିକ, ଗାଡ଼ିର ପ୍ରୋବ୍ଲେମ୍ ଦେଖାଦେଇପାରେ। କାର୍ଯ୍ୟ କରିବାକୁ ଯିବେ, କିନ୍ତୁ କାର୍ଯ୍ୟରେ ସେତେ ଆଶା ଅନୁସାରେ ସଫଳତା ପ୍ରାପ୍ତିରେ ବାଧା ଆସିବ। ସେକେଣ୍ଡ ହାଫ୍ରେ ବିଜନେସରେ କିଛି ଖର୍ଚ୍ଚ ରହିଛି। ଟିକେ ମାଇଣ୍ଡ ଟେନସନ୍ ରହିବ, ଡିଷ୍ଟର୍ବ ରହିବେ। ପତି ପତ୍ନୀ ଭିତରେ କିଛି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ମନମାଳିନ୍ୟ ବେଶୀ ବଢ଼ିଯିବ। କୌଣସି ତୃତୀୟ ବ୍ୟକ୍ତି ପାଇଁ ପାରିବାରିକ ଅଶାନ୍ତି ବେଶୀ ଦେଖାଦେବ। ଜଗି ରଖି ଚଳିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ପାର୍ବତୀକୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଶିକ୍ଷା କ୍ଷେତ୍ର, ପଢ଼ା କ୍ଷେତ୍ର, ବିଦ୍ୟାରେ ଉନ୍ନତି, ପଢ଼ିବାକୁ ଇଚ୍ଛା ହେବ, ସ୍କୁଲ ଯିବେ, ସବୁକିଛି ଠିକ୍ଠାକ୍ ହେବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ବୁଲାବୁଲି କରିବା ପାଇଁ କିଛି ପ୍ଲାନ୍ କରିବେ। କିଛି ଉପହାର, ଭଲ ଖାଦ୍ୟ, ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବେ ବହୁତ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ଅଛି। ମନ ଚଳଚଞ୍ଚଳ, ବିବ୍ରତ ହେଇଯିବ, ମନ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ ନାହିଁ। କୌଣସି ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା କରିପାରନ୍ତି, ନ କରିବାଟା ଠିକ୍। ମନକୁ ସ୍ଥିର କରି ରଖିବେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିନେବ। ଆଣ୍ଠୁରେ ଆଘାତ ଲାଗିପାରେ। ଲୋନ୍ ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରୁ ଆପଣ ଲୋନ୍ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ପାରାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଟେନସନ୍ ଦେଖାଦେଇପାରେ। ଇଚ୍ଛା ନଥିବା ଜାଗାକୁ ଯାତ୍ରା କରିବାକୁ ପଡ଼ିବ। କାର୍ଯ୍ୟ କ୍ଷେତ୍ର ପ୍ରଭାବିତ ରହିବ। ପୁରୁଣା ବନ୍ଧୁମାନେ ଧୋକା ଦେଇପାରନ୍ତି। ପୁରୁଣା ବନ୍ଧୁମାନଙ୍କୁ ନେଇ ହିଁ ଟେନସନ୍ ଆସିବ।
ସମସ୍ୟା କିଛି ଏପଟ ସେପଟ ଦେଖାଦେଇପାରେ। ବିଶେଷ ଭାବରେ କୌଣସି ଜାଗାରେ ଆପଣଙ୍କୁ କିଏ ଠକି ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି ଆପଣଙ୍କର ସ୍ଥାନକୁ ନେଇ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ଭାବରେ ପଜିଟିଭ ଆଡ଼କୁ ଯିବ, ବିଦ୍ୟାରେ ମନ ଲାଗିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ସଫଳତା ପାଇବେ, ଉପହାର ମିଳିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରମୋସନ୍ ହେଇପାରେ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପସନ୍ଦର ଲୋକ, ଯେଉଁ ବ୍ୟକ୍ତିକୁ ଆପଣ ଭଲ ପାଆନ୍ତି, ତାଙ୍କୁ ପାଇ ଆପଣ ଆଜି ବହୁତ ଖୁସି ହେବେ। ଫାର୍ଷ୍ଟ ହାଫ୍ ସାମାନ୍ୟ ଟିକେ ହାଲକା କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ଗୁରୁଜନଙ୍କ ପ୍ରତି ସମ୍ମାନ ବଢ଼ିବା ସହିତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। କିଛି ବିବାଦର ଅନ୍ତ ଘଟିବ। ବହୁତ ଷ୍ଟେପ୍ ଏମିତି କିଛି ନେବେ, ଯେଉଁ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ କିଛି ଠିକ୍ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର କୌଣସି ଗୁପ୍ତ ତଥ୍ୟକୁ ବାହାରକୁ ଆପଣ ପ୍ରକାଶ ନ କରିବାଟା ଠିକ୍ ରହିବ। କୌଣସି ପ୍ରକାରର ମିଛ କଥାରେ ଆଜି ଆପଣ ଫସି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ନିଜର ନାଭିରେ ଆଜି ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବଢ଼ିବ। ଅପ୍ରିୟ ସତ୍ୟ, ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କହିବା ପାଇଁ। ବହୁତ ଗୋଟେ ଲଙ୍ଗ ରିଲେସନରେ ଥିବା କୌଣସି ବ୍ୟକ୍ତି ବହୁତ ଭଲ ପାଆନ୍ତି, ତାଙ୍କ ଦ୍ୱାରା ସମ୍ପର୍କରେ ବିଚ୍ଛେଦ, ଏମିତି କିଛି ଯେଉଁଟାକି ପୁରା ସାଇଲେଣ୍ଟରେ, କୌଣସି ଝଗଡ଼ା କିଛି ଅଶାନ୍ତି ଦ୍ୱାରା ନୁହେଁ, ସେମିତି କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ନୂଆ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅନେକ ଗୁଡ଼ିଏ ବାଧା ଦୂର ହେବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। କିଛି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଗୀତା ଭାଗବତ ପଢ଼ିବା, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଏସବୁ ସେକେଣ୍ଡ ହାଫ୍ରେ ଏସବୁ ଇଚ୍ଛା ଆପଣଙ୍କର ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କିଛି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଡାଉଟ୍ ବହୁତ ବଢ଼ିବ। ଅନ୍ୟକୁ ବହୁତ ସନ୍ଦେହ କରିବେ, ବହୁତ ଜୋରେ ଚିଲେଇ କଥା ହେବେ, ଘର ଭିତରେ ଅଶାନ୍ତି ଦେଖାଦେଇପାରେ। ମାଙ୍କ ପ୍ରତି ଭଲ ପାଇବା ବହୁତ ଅଧିକ ବଢ଼ିବ। ବିଜନେସରେ ବହୁତ ଟାଇମ୍ ଦେବାକୁ ଚେଷ୍ଟା କରିବେ, କିନ୍ତୁ ଏପଟ ସେପଟ ହେଇଯିବେ। ବିଜନେସରେ କିଛି ଜିନିଷ ଆପଣଙ୍କର ଲସ୍ ହେଇପାରେ। ସମୟ ଅଭାବରୁ କୌଣସି ଜିନିଷକୁ ଆପଣ ହାତଛଡ଼ା କରିଦେଇ ପାରନ୍ତି। ଯେଉଁମାନେ ୟୋଗା ପ୍ରାଣାୟାମ କରୁଛନ୍ତି, ଟ୍ରେନର ଅଛନ୍ତି, ଜିମ୍ର ଟ୍ରେନର ଅଛନ୍ତି, ଯେଉଁମାନେ ୟୋଗାର ଶିକ୍ଷା ଦେଉଛନ୍ତି, ଯେଉଁମାନେ ନାଚ ଗୀତ ଶିଖାଉଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଖେଳାଳିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମାନସିକ କଷ୍ଟ ଭିତରେ ଆପଣ ଫସିଯାଇପାରନ୍ତି। ଯଦି ଆପଣ କୌଣସି ମେଡ଼ିସିନ ଖାଉଛନ୍ତି, ତା ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ସ୍ୱାସ୍ଥ୍ୟକୁ ବହୁତ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ବହୁତ ଭଲ କଥା କହିବେ, ନହେଲେ ବହୁତ ଜୋରରେ ରାଗିଯିବେ। ଏମିତି କିଛି ଦୁଇଟାରୁ ଗୋଟେ, ଆଇଦର ବହୁତ ଭଲ ନହେଲେ ବହୁତ ଖରାପ, ଏମିତି କିଛି ଦେଖାଦେଇପାରେ। ଭଲ କଥା କହିବାକୁ ଚେଷ୍ଟା କରିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁ ପିଲାମାନେ ପେଣ୍ଟିଂ କରୁଛନ୍ତି, ପାଠକୁ ଛାଡ଼ି କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ କୌଣସି ପ୍ରକାରର କଳା କ୍ଷେତ୍ରରେ ସେମାନଙ୍କ ପାଖକୁ ଅର୍ଥ ଆସିବାର ବାଟ ଫିଟିଯିବ। କିଛି ବାଧା ଥିଲା, ଯେଉଁ କାର୍ଯ୍ୟକୁ ସେମାନେ କରିବାକୁ ଚାହୁଁଥିଲେ ତ କରିପାରୁନଥିଲେ, ସେମିତି କିଛି କାର୍ଯ୍ୟ ସେମାନେ କିଛି ଗୋଟେ ଫିଟିଯିବ ବାଟ, ତ ସେମାନେ ସେ କାର୍ଯ୍ୟକୁ କରିବସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 65% ଭାଗ୍ୟ ଆପଣଙ୍କ ସହିତ ଅଛି।
ଆଜି ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ଅଛି। ସକାଳୁ ଉଠିବେ, ଆପଣଙ୍କୁ ଲାଗିବ କି ବହୁତ ଗୁଡ଼ାଏ ଖର୍ଚ୍ଚ, ଯେମିତି ଗୋଟେ ପରେ ଗୋଟେ ଆପଣଙ୍କୁ ପେମେଣ୍ଟ କରିବାର ଅଛି, କରିବେ ମଧ୍ୟ। ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଖାଦ୍ୟର ବିଜନେସରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଷ୍ଟାଫ୍କୁ ନେଇ ବିଜନେସରେ ଆପଣ କୌଣସି ଷ୍ଟାଫ୍କୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ମନୋମାଳିନ୍ୟ କିଛି ମାତ୍ରାରେ ଦେଖାଯିବ। ଚୋରି ହେବା, ହଜିଯିବା, ନଷ୍ଟ ହେଇଯିବା, ଆପଣଙ୍କ ଶରୀରରୁ କୌଣସି ଜିନିଷ ହଜିଯିବା, ଏସବୁ କିଛି ଦେଖାଦେଇପାରେ। ସମ୍ପର୍କରେ କିଛି ବାଧା ଆସିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ପୁରୁଣା କଥାକୁ ନେଇ ଆଜି ଆପଣ ବ୍ୟସ୍ତ ଭିତରେ ରହିପାରନ୍ତି। ବହୁତ ଗୁଡ଼ିଏ ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଲୋନ୍ ଠାରୁ ଆଭଏଡ଼ କରିକି ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶତ୍ରୁ ସହିତ କୌଣସି ପ୍ରକାର ଲଢ଼େଇ ନ କରିବାଟା ଠିକ୍ ରହିବ। ଲୋନ୍କୁ ବି ଆଭଏଡ଼ କରିନେବାଟା ଠିକ୍ ରହିବ। ଲୋନ୍କୁ କ୍ଲିଅର କରିବେ, ଲୋନ୍ ନେବେନି। ଏହା ଟେନସନ୍ରେ ଦେବ। ଲୋନ୍ ପାଇଁ ଯିବେ ତ କିଛି ସମସ୍ୟା ଦେଖାଦେବ। ସେଥିପାଇଁ ଆପଣ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ବହୁତ ଆସିବ। ଆପଣଙ୍କର ଭାବ ପ୍ରବଣତାକୁ ସାମ୍ନା ବ୍ୟକ୍ତି ବୁଝିପାରିବ। ଇମୋସନରେ ଆଜି ବହୁତ ରହିବେ। ଇମୋସନ୍ କିନ୍ତୁ ଆଜି ଠିକ୍ ରହିବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ ବହୁତ ଭଲ ରହିବ। ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କର ଖୁସିକୁ ବହୁତ ଗୁଣ ବଢ଼େଇଦେବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ବହୁତ ଅଛି। ପାଦରେ ଆଘାତ ଲାଗିପାରେ। ମାନସିକ କଷ୍ଟ କିଛି ଦେଖାଦେବ। ଅଚାନକ ଭାବରେ ଲଭ୍ ଲାଇଫ୍ରେ କିଛି ଆଶା କରିନଥିବେ, ଏଭଳି ଭାବରେ ଝଗଡ଼ା, ଏଭଳି ଭାବରେ ଧୋକା, ଏମିତି ଭାବରେ ବ୍ରେକଅପ୍କୁ ଆପଣ ସାମ୍ନା କରିବେ। ଲଭ୍ ଲାଇଫ୍ରେ ଆଜି ତୃତୀୟ ଆଖିକୁ ଖୋଲା ରଖିଥିବେ। ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣଙ୍କର ଇମୋସନକୁ କେହି ବୁଝିପାରିବେନି ସାମ୍ନା ବ୍ୟକ୍ତି। ଆପଣଙ୍କୁ କୌଣସି ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିପାରେ। କିଛି କଷ୍ଟ, କିଛି ଗୋଟେ ବାଧାକୁ ଆପଣ ଆଜି ସାମ୍ନା କରିବେ। ମାନସିକ ସ୍ଥିତି ଟିକେ ଏପଟ ସେପଟ ହେଇଯିବ। ଚୋରି ହେବାର ସମ୍ଭାବନା ରହିଛି। କୌଣସି ପେପରରେ ସିଗ୍ନେଚର କରିବା ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ ହଳଦୀ ଏବଂ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।